ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। କେବଳ ସଚେତନତା ମାଧ୍ୟମରେ ହିଁ ସାଇବର ଠକେଇକୁ ରୋକାଯାଇପାରିବ, ଯେଉଁଥିପାଇଁ କଟକରେ ଆୟୋଜିତ ହୋଇଯାଇଛି ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ। ହରକତ ନଗର ନିକଟସ୍ଥ ଶକୁନ୍ତଳା ମଣ୍ଡପରେ ସାଇବର ଅପରାଧ ସେଲ୍ ବିଭାଗ ଏବଂ ସହରାଞ୍ଚଳ ପୋଲିସ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ନେଇ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। Twin city police commissioner Soumendra Priyadarshi ଯୋଗଦେଇ ସାଇବର ଅପରାଧ ବିଷୟବସ୍ତୁ ସମ୍ପର୍କରେ ବରିଷ୍ଠ ନାଗରିକମାନଙ୍କୁ ବୁଝାଇଥିଲେ। ହରକତ ନଗର ଅଞ୍ଚଳର ବରିଷ୍ଠ ନାଗରିକମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସାଇବର କ୍ରାଇମରେ ନିଜକୁ କିଭଳି ସୁରକ୍ଷା ରଖିପାରିବେ, ସେ ସମ୍ପର୍କରେ କଟକ ଡିସିପି ପ୍ରତୀକ ସିଂ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ସାଇବର ସେଲ୍ର ଏକ୍ସପର୍ଟମାନେ ଉପସ୍ଥିତ ରହି ପୁଙ୍ଖାନୁପୁଙ୍ଖ କିଭଳି ଏହାକୁ ନିୟନ୍ତ୍ରିତ କରାଯାଇପାରିବ, ବିଷୟବସ୍ତୁ ଗୁଡ଼ିକ ଦିଗରେ ମଧ୍ୟ ସଚେତନ କରାଇଥିଲେ। ବରିଷ୍ଠ ନାଗରିକମାନେ ନିଜ ନିଜର ମତ ଦେଇଥିଲେ। ପୋଲିସର ଏହିଭଳି ପଦକ୍ଷେପକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଥିଲା।
ରଖି ଆମର ଗୋଟେ ଦାୟିତ୍ୱ ଆମେ ଭାବିଛୁ ରହିଛି ଯେ ଲୋକଙ୍କୁ ସାଇବର ସଚେତନତା କରାଇବା। ଆପଣ ଯଦି ସାଇବର କ୍ରାଇମ୍ର ପ୍ୟାଟର୍ନ ଦେଖିବେ, ବେଶୀ ଭଲନରେବଲ୍ ହେଲେ ସିନିୟର ସିଟିଜେନ୍। ତା କାରଣ ହେଲା, ଟେକ୍ନୋଲୋଜି ବଢ଼ିବା ସହିତ ସବୁ ସିନିୟର ସିଟିଜେନ୍ ତାକୁ ତାଳ ଦେଇ ଆଗେଇ ନାହାନ୍ତି। ତେଣୁ ବହୁତ ସମୟରେ ସେମାନେ ଟେକ୍ନୋଲୋଜିର ଭିକ୍ଟିମ୍ ହେଇଥାନ୍ତି। ତେଣୁ ସେଇଟାକୁ ଆଖି ଆଗରେ ରଖି ଆଜି ଆମେ ଏଇ ସିଡିଏ ଏରିଆରେ ସିନିୟର ସିଟିଜେନ୍ ମାନଙ୍କର ଗୋଟେ ମିଟିଂ ଏ ସାଇବର ସଚେତନତା ଉପରେ କରିଛୁ। ଏଥିରେ ଆମେ ବିଶେଷ କରି ଯେଉଁ ବେସିକ୍ ସାଇବର କ୍ରାଇମ୍ କେମିତି ହୁଏ, କ'ଣ ଡୁଜ୍ ଡୋଣ୍ଟସ୍ କ'ଣ, ଏ ବିଷୟରେ ଆମର ଯେଉଁ ପୋଲିସର ସାଇବର ଏକ୍ସପର୍ଟ ପ୍ରପର ପ୍ରେଜେଣ୍ଟେସନ୍ ଦେବେ। ମୋର ଦୃଢ଼ ବିଶ୍ୱାସ, କାହିଁକିନା ଆପଣ ଜାଣିଛନ୍ତି, ସାଇବର କ୍ରାଇମ୍ ଗୋଟେ କଣ୍ଟାକ୍ଟଲେସ୍, ବର୍ଡରଲେସ୍ କ୍ରାଇମ୍। ଏଇଟା ଡିଟେକ୍ଟ କରିବା ସବୁବେଳେ ସାରା ଦେଶରେ ଗୋଟେ ଚ୍ୟାଲେଞ୍ଜ ହେଇକି ରହିଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।